ଆପଣ ମୋ ବ୍ୟାକ୍ ସାଇଡ଼୍ ଦେଖିବେ, ଖାଲି ଗଛ, ଗଛ ହିଁ ଗଛ, ଆଉ କିଛି ଦେଖିପାରୁଥିବେନି, ଖାଲି ଗଛ ଦେଖୁଥିବେ। ତ ଦେଖାଉଛି ମାଲୋ ମା, ତ ମୁଁ ଉଠେଇ ପାରୁନାହିଁ। ତ ମଟର ଛୁଇଁ ଆପଣମାନେ ଯଦି ଖାଇ ଆସନ୍ତୁ, ଏଇ ଦେଖନ୍ତୁ।
ओ भाई, ये क्या है?
ଆପଣମାନେ କେବେ ଖାଇନଥିବେ, ମୁଁ ଖାଇଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ନାଡ଼ୁକା ଆଳୁ କଲରା ଭଜା, ତ ମିକ୍ସ କରାହେଇଛି, ସବୁ ଭଜା ହେଇଛି। ତ ଏଠି ଆମର ଡାଲମା ଦେଖନ୍ତୁ। Good morning. ତ ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope Shri ଜଗନ୍ନାଥଙ୍କ କୃପାରେ ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବହୁତ ବହୁତ ଖୁସିରେ ଆଉ ଭଲରେ ଅଛି। ତ ସାଙ୍ଗମାନେ, ଡେରି କାହିଁକି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା।
चलो भाई, देखो अब मैं क्या करता हूँ।
ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଶୋଇଛନ୍ତି, ଜେଜେମା ବର୍ତ୍ତମାନ ଏଠି ଶୋଇଛନ୍ତି। ଆଉ ମୁଁ ଉଠିଲିଣି 4ଟା, 3ଟା 55 ଉଠିଲିଣି। ଉଠିକି ଟିକେ ଅନ୍ୟାନ୍ୟ କାମ ଥିଲା କରୁଥିଲି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ବାହିର ଟିକେ। ଆଗରେ ମୁଁ ସକାଳୁ ଉଠିକି ଯେତେବେଳେ ବିଛଣାରୁ ଉଠେ, ଟିକେ ବାଡ଼ି ନ ବୁଲିଲେ ମୋତେ ଭଲ ଲାଗେନି। ତ ସବୁଆଡ଼େ ବୁଲେ। ପ୍ରଥମେ ମୋର ଟିକେ ମୋତେ ଗଛ ଲଗାଇବାକୁ ଭଲ ଲାଗେ, ଆଉ ମ୍ୟାକ୍ସିମମ୍ ସବୁ କିଛି କରେ, କିନ୍ତୁ ଗଛ ଲଗାଇବାକୁ ମୋତେ ଭଲ ଲାଗେ। ତ ଚାଲନ୍ତୁ ବାଡ଼ିକୁ ଯିବା, ଦେଖିବା ବାଡ଼ିର କ'ଣ କ'ଣ ହେଇଛି। ତ ସେଠି ଆପଣଙ୍କୁ ବାଡ଼ିର କାଲି ବ୍ଲଗ୍ରେ ଦେଖେଇଥିଲି, ତ ଆଜି ଏ ବ୍ଲଗ୍ରେ ଦେଖେଇବି କ'ଣ କ'ଣ ବାଡ଼ିର ହେଇଛି। ତ ଏ ବାଡ଼ି ଦେଖେଇ ସାରିଲା ପରେ ତାପରେ ଅନ୍ୟ କେଉଁଠି ଯାଉଛି ମୁଁ ଆପଣଙ୍କୁ ଦେଖିବି। ତ ବ୍ଲଗ୍ରେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୁଅନ୍ତୁ, ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ମୁଁ ଘରୁ ବାହାରି ଆସିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ବାଡ଼ିକି ଆସିଗଲେଣି। ତ ଆପଣ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଖାଲି ଗଛ, ଗଛ ହିଁ ଗଛ, ଆଉ କିଛି ଦେଖିପାରୁଥିବେନି, ଖାଲି ଗଛ ଦେଖୁଥିବେ। ତ ଦେଖାଉଛି, ତ ଏଠି ଆମର ଏଇ ବାଇଗଣ, ଏଇଟା ବାଇଗଣ ଲଗା ହେଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ମାନେ ଅଲମୋଷ୍ଟ 7ଟା 8ଟା ବାଇଗଣ ଲଗା ହେଇଛି। ତ ଗୋଟେ ଗଛର 7 କିଲୋ, 10 କିଲୋ, 15 କିଲୋ ପର୍ଯ୍ୟନ୍ତ ବାଇଗଣ ଧରେ। ତ ଏଇ ପାଣି ମଧ୍ୟ ଦେଇନଥିଲେ, ବାପା ସେଠି ନେଇଥିଲେ, ତ ଆଣିକି ପାଣି ଦେଇଛନ୍ତି, ସେଥିପାଇଁ ଗଛ ଟିକେ ସତେଜ ବର୍ତ୍ତମାନ ଅଛି। ବାଇଗଣ ଗୋଟେ ଗୋଟେ ଧରିଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଏଇ କାଳିଆ ବାଇଗଣ ଧରିଛି, ଆଉ ତ ସେଟାର ଗୋଲ ଧଳା ବାଇଗଣ, ସେଟା ବି ଗୋଲ ଧଳା ବାଇଗଣ ଧରିଛି। ତ ଚାଲନ୍ତୁ ସେଠି ଯିବା। ଆଉ ଗୋଟେ ମୁଁ ଏଇଠି ବି ଗଛ ଲଗେଇଥିଲି, ଦେଖାଉଛି ଆପଣଙ୍କୁ। ଲଗେଇ ନଷ୍ଟ ହେଲାଣି, ଏଇଟା କେହି ଖାଉନାହାନ୍ତି ଆଉ। ଏଇ ଏଇଟା ବୁଢ଼ା ହେଇଗଲାଣି, ଏଇଟା ନେଇ ଯାଇଥିଲେ ହେଇଥାନ୍ତା। ଏ ଦେଖନ୍ତୁ, ଫୁଲକୋବି ବୁଢ଼ା ହେଇଗଲାଣି। ତ ଏଇ ଲାଇନ୍ଟା କେବଳ ଫୁଲକୋବି ଲଗେଇଥିଲି, ଆଉ ତା ମଝିଟା ଫୁଲକୋବି ଲଗେଇଥିଲି। ତାପରଟା ହେଉଛି ବନ୍ଧା, ତାପରଟା ପାଳଙ୍ଗ ଶାଗ ଆଉ କଲରା ଲଗା ହେଇଥିଲା। ତ ବର୍ତ୍ତମାନ ହେଉଛି ଆମର ଆଉ ଏ ସାଇଡ଼୍ରେ ନାଡ଼ୁକା ଲଗା ହେଇଥିଲା। ନାଡ଼ୁକା ଦେଖନ୍ତୁ ଧରିଛି, ଟିକେ ପାଣି ବହୁତ ଦିନ ହେଲା ଦିଆ ହେଇନାହିଁ, ଗଛଟା ସତେଜ ନାହିଁ। ଆଉ କଲରା ଦେଖନ୍ତୁ, ଏ କଲରା ମୁଁ ଲଗେଇ ନାହିଁ। ତ ଆର ବର୍ଷ ଯେଉଁ କଲରା ପକା ହେଇଥିଲା, ସେଇ ମଞ୍ଜି ପଡ଼ିକି କଲରା ଗଛ ଉଠିଛି। ଆଉ ଦେଖନ୍ତୁ ଏଠି ଫୁଲ, ଏଇ ଫୁଲଟା ନଷ୍ଟ ହେଇଗଲା ଏଥର, ଫୁଲ ନଷ୍ଟ ହେଲା। ବନ୍ଧା ଧରିଛି, ବାନ୍ଧିଛି ବନ୍ଧା, ଦେଖନ୍ତୁ ଏ ବନ୍ଧା। ଆଉ ଏଇଟା ବନ୍ଧାଟା ଠିକ୍ ଅଛି, କିନ୍ତୁ ଫୁଲ ଗୁଡ଼ା ସବୁ ନଷ୍ଟ ହେଇଗଲା, ଫୁଲଗୁଡ଼ା ନଷ୍ଟ ହେଇଗଲା। ଏ ବନ୍ଧା। ଏଠି ଚାଲନ୍ତୁ ଦେଖିବା ଏ ବାଡ଼ିରେ କ'ଣ କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ବାଡ଼ିରେ କେବଳ ବିଲାତି ଲଗା ହେଇଛି। ତ ବିଲାତି ଦେଖନ୍ତୁ ପାଚିଛି କେତେ। ତ ବିଲାତି ଯେଉଁଠି ଦେଖିବେ ସେଠି ଖାଲି ବିଲାତି, ପାଚିଲା ବିଲାତି। ତ ଦେଖନ୍ତୁ, ଆପଣଙ୍କୁ ପୁରା ବରକୋଳି ଭଳିଆ ଦେଖାଯାଉଥିବ, ଚାରିଆଡ଼େ ବିଲାତି। ତ ଦେଖନ୍ତୁ, କ୍ୟାମେରାରେ ବୋଉ ବିଲାତିଟା ବଢ଼ିଆ ଦେଖାଯାଉଛି, କ୍ୟାମେରାର ବିଲାତିଟା ବଢ଼ିଆ ଦେଖାଯାଉଛି, ଦେଖେଇ ଦେଉଛି। ଦେଖିଲେ ସାଙ୍ଗମାନେ, ତ ଯେଉଁ ଏଙ୍ଗେଲକୁ ଅନେଇ ଆମେ ସେଇ ଏଙ୍ଗେଲ କେବଳ ବିଲାତି ପାଇବେ ଏଇ ବାଡ଼ିର, କେବଳ ବିଲାତି। ତ ଦେଖିବା ହେଲେ ଆମ ବିଲାତି ବାଡ଼ି। ତ ଫାଇନାଲି ଆମର ଲିଟୁ ବି ଉଠି ସାରିଛି। ମୁଁ ଏଠି ଭିଡ଼ିଓ ବନଉ ବନଉ ଲିଟୁ ଆସିଲା। ଲିଟୁ ଦେଖନ୍ତୁ ଭାଇ, ଦେଖନ୍ତୁ, ଏଇ ଲିଟୁ, ଏଇ ଲିଟୁ। ତ ସାଙ୍ଗମାନେ କହିଲେ ଲିଟୁ ବର୍ତ୍ତମାନ ଉଠି ବ୍ରସ୍ କଲାଣି। ତ ୟା ପରେ ସେ ଟ୍ୟୁସନ୍ ଯିବ, ମୋର ବି ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ହେଉଛି ଏଠି ଆସିଯାଇଛି। ବର୍ତ୍ତମାନ ଟାଇମ୍ଟାକୁ ଆମେ ଯଦି ଟାଇମ୍କୁ ଠିକ୍ ମାନେ ଉପାୟରେ ୟୁଜ୍ ନ କରିବା, ତ ଟାଇମ୍ ହେଉଛି ଚାଲି ଯାଇଥିବ, କେବଳ ଆମେ ଯେଉଁଠି ଥିବା ସେଇଠି ରହିଯିବା। ତ ଟାଇମ୍ ଅନୁସାରେ ଆମକୁ ବି ଆଗକୁ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ହେଉଛି କୌଣସି ସମୟରେ ବସେନି, ସବୁ ଏନି ଟାଇମ୍ କାମ କରେ, ଯେଉଁ ଟାଇମ୍ରେ ଯେଉଁ କାମ କରିବା କଥା କରିବି। କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ମୋ ଲାଇଫ୍ରେ କରିଦେଇଛି, ସେଇଟା ପାଇଁ ମୁଁ ଅନୁତାପ କରୁଛି। ତେଣୁ ବାସ୍, ଆଉ ବାକି ସବୁ ଠିକ୍ ଅଛି, ଆଉ ସବୁ ଓକେ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ବିଲାତି ବାଡ଼ିରେ ଅଛି। ତ ଆପଣଙ୍କୁ ଆଉ ଥରେ କଭର୍ ଅପ୍ କରି ଦେଖାଉଛି ଆମ ବାଡ଼ି। ପାରିଲେ ତ ଇଏ ଥିଲା ଆମର ବିଲାତି ବାଡ଼ି। ତ ଏ ସାଇଡ଼୍ଟା ବି ଆପଣମାନଙ୍କୁ ଆଉ ଦେଖେ ନାହିଁ, ଦେଖନ୍ତୁ।
ସାଙ୍ଗମାନେ, ଏ ସାଇଡ଼୍ଟା ହେଉଛି ନାଡ଼ୁକା ଗଛ, ନାଡ଼ୁକା ଦେଖନ୍ତୁ। ଏ ହେ, ମୁଁ ଛିଡ଼େଇଦେଲି, ମାନେ ନାଡ଼ୁକାଟା ଛିଡ଼େଇଦେଲି, ଏଇଟା ୱେଷ୍ଟ ଗଲା, ତାକୁ ୱେଷ୍ଟ ହେଇଯିବ। ଏଇଠି ରଖିଦେଉଛି, ମୁଁ ଆସିଲେ ହେଉଛି ଟ୍ୟୁସନ୍ ତାକୁ ଖାଇବି। ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ଟା ହେଉଛି କେବଳ ନାଡ଼ୁକା ଲଗା ହେଇଛି। ଏଇଟା ବାପା ଲଗେଇଛନ୍ତି ନାଡ଼ୁକା। ତ ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟଟା କଲରା ଲଗା ହେଇଛି। କଲରା ତ ଟିକେ ମରିଗଲାଣି। ଏଇ ଲାଇନ୍ଟା କଲରା ଲଗା ହେଇଛି, ତ ଭଲ କଲରା ଧରିଲାନି। ଆଉ କାକୁଡ଼ି ଗଛ ଲଗା ହେଇଥିଲା, ଆପଣ ଦେଖାଉଛି। କାକୁଡ଼ି ଏଥର ବହୁତ ଖିଆ ହେଇଛି, କାକୁଡ଼ି ଧରିଛି ସାଙ୍ଗମାନେ ଦେଖନ୍ତୁ। ଏ ଦେଖନ୍ତୁ, କାକୁଡ଼ି ଧରିଛି ଏଇ ଦୁଇଟା। ଗୋଟେ ମୁଁ ଦେଖ ଦେଖ ଆପଣଙ୍କୁ ଦୁଇଟା କାକୁଡ଼ି ମୁଁ ଅଲରେଡ଼ି ଦେଖିପାରିଲିଣି। ଦେଖନ୍ତୁ ଦୁଇଟା ନା, ହଁ, ଦୁଇଟା କାକୁଡ଼ି। ତ କାକୁଡ଼ି ବି ଧରିଛି। ଏ ଦେଖନ୍ତୁ, ଆର ଫୁଲ ଆସୁଛି। ଆଉ ଗୋଟେ ବାଡ଼ିରେ କେବଳ ଶାଗ ଲଗା ହେଇଛି, କଳମ ଶାଗ। ତ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ବାଡ଼ି ଭିଜିଟ୍ ଅଲରେଡ଼ି କରିଦେଲେ। ତ ଚାଲନ୍ତୁ ଯିବା ଏବେ ଟିକେ ନିତ୍ୟ କାମ କରିକି, ମାନେ ବ୍ରସ୍ କରିକି ଖାଇକି ଟ୍ୟୁସନ୍ କରତେ ଯିବା। ସୁନା ଉଠିଲୁଣି ନା? ସୁନା ଉଠିଲାନି ନା କାଇଁ? ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ସୁନା ଉଠି ଯାଇଛି। ମୁଁ ତ ଏଇଟା ଆସି ଦେଖିଲି, ଟିକେ ଦେଖେଇ ଦେଉଛି ଆପଣ ଆମ ସୁନା କାଇଁ। ଲାଇଟ୍ ଦେଲି ପୁଅ, ପୁଅ ଖୋଜ ଆଜ୍ଞା ରେ। ଏଇ ରେ ସୁନା କାଇଁ? ସୁନା କାଇଁ ଦେଖିଆ। ଅନା ଏଇଠି ଏଇଲ। ହାଇ ହାଇ, ଦେଖ ଦେଖ, ହାଇ ହାଲୋ କହିଦେଲୁ, ହାଲୋ କରିଦେ, ଟିକେ କରିଦେ।
छोटी बच्ची हो क्या?
ସିଏ ମୋବାଇଲ ଦେଖିବ। ସେ ମର୍ଣ୍ଣିଂ କ'ଣ ଡିଜେ। ତ ସେ ବର୍ତ୍ତମାନ ଉଠି ସାରିଲାଣି, ଉଠିକି କହୁଛି ଚାଲ ଡିଜେ, ଆଗ ଡିଜେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଡିଜେ ଆସିବୁ ନା କୁଆଡ଼େ? ସେଇଆଡ଼େ ନା ନା ନା, ତୋର ସିଆଡ଼େ ଯିବାର ନାହିଁ। ସିଏ ବର୍ତ୍ତମାନ କହୁଛି ଚାଲ, ହେଉଛି ଆମର ଗୋଟେ ମ୍ୟୁଜିକ୍ ଅଛି ନା, ସେଇଟା ବଜେଇବା ପାଇଁ କହୁଛି। ତ ସକାଳୁ ଉଠିକି ତାର ଗୀତ ନ ଶୁଣିଲେ ଖାଦ୍ୟ ହଜମ ହେବନି। ସେ ସୁନା ବହୁତ ଭଲ, ତାର ସବୁ କିଛି। ସେ 1.5 ବର୍ଷ ହେଇଛି, ସବୁ କିଛି ନିଜେ କରୁଛି, ଖାଇବା ପିଇବା ଇଏ ସବୁ କିଛି। ତାର ଫ୍ୟାସନ୍ ମାନେ ଇଏ ସବୁ କହିବ, ମେହେନ୍ଦି ଲଗେଇମି, ନେଲ୍ ପଲିସ୍ ଲଗେଇମି, ଆଉ ହେଉଛି ମୁଣ୍ଡ କୁଣ୍ଡେଇ ଦିଅ, ଲମ୍ବା କେଶ ଲଗେଇ ଦିଅ, ସବୁ। ଆଉ ଡିଜେ ବଜା, ଡେଲି ଡେଲି ନାଚିମି, ଡିଜେ ବଜା, ଡେଲି ଡେଲି ନାଚିମି। ସୁନା ଯା, ବିଲି ବି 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 ଦେଖିବୁ, ଯା ଯା, ନେ ଲିଟକ ନେ। ଫାଇନାଲି ବ୍ରସ୍ ନେଇ ଆସିଛି ଆଉ ବ୍ରସ୍ ବର୍ତ୍ତମାନ କରୁଛି। ତ ଆପଣମାନେ କେବେ ବ୍ରସ୍ କରୁଛନ୍ତି? ଦେଖନ୍ତୁ ମୁଁ କେମିତି ବ୍ରସ୍ କରୁଛି। ସେଦିନ ମୁଁ ଏଇ ରକମ ଜଲ୍ଦି ଜଲ୍ଦିରେ ବ୍ରସ୍ କରୁଥିଲି, ଏଇ ଯେଉଁ ଉପରଟା ଏଇଟା ଗଲା, ଏଇ ରକମ ବାଜିଗଲା, ଏଇ ସାଇଡ଼ଟା ମୋର ଛିଡ଼ିଗଲା ଏକାଥରେ। ଆଉ ଏମିତି ବ୍ରସ୍ କରିବିନି ଜୀବନର। ତ ଫାଇନାଲି ମୁଁ ଫ୍ରେଶ୍ ହେଇଗଲି, ବ୍ରସ୍ ବି କରିଦେଲି। ଏବେ ଯାଉଛି ଖାଇବା, ଟିକେ କିଛି ଖାଇଦେଇ ଟ୍ୟୁସନ୍ ଯିବା। ତ ବିସ୍କୁଟ ଗୋଟେ ଖାଇଦେଇକି ଟ୍ୟୁସନ୍ କରତେ ଯିବା। ଆଉ ତ ଖରା ଆସିଗଲାଣି ଦେଖନ୍ତୁ ସାଙ୍ଗମାନେ। ବହୁତ ଧାନ ଉଁସୁଥିଲା, ଆପଣ ଦେଖିଥିଲେ ନା? ମୁଁ ଦେଖି ନାହିଁ ବୋଧେ। ତ ବୋଉ ତାର ରାତିରୁ ଉଠିକି ଧାନ ଉଁସେଇଲାଣି, ତ ଆପଣମାନଙ୍କୁ ଦେଖେଇ ଦେଉଛି। କେତେ ଭାଡ଼ି ଧାନ ଉଁସେଇଲୁଣି ଲୋ? ତ ଗୋଟେ ହେଉଛି ଆମର ପାଣିରେ ପକା ହେଇଛି ଧାନ, ଆଉ ଗୋଟେ ବର୍ତ୍ତମାନ ଉଁସା। ଦେଖନ୍ତୁ ସାଙ୍ଗମାନେ, ସିଝିଲାଣି ନା? ହଁ, ଟିକେ ଟିକେ ସିଝିଲାଣି। କେତେ ଜଣ ଉଠିଲୁଣି କିଲୋ? ମୁଁ 5ଟା ବେଳୁ ଉଠିକି ଧାନ ଉଁସଉଛି। ଦେଖିପାରୁଥିବେ ବହୁତ ଧାନ ଉଁସଉଛି। ଆଉ ଚାଲନ୍ତୁ, ମୁଁ ଆଉ ଟାଇମ୍ ୱେଷ୍ଟ ନ କରିକି ଖାଇଦେଇକି ଟ୍ୟୁସନ୍। ତ ସାଙ୍ଗମାନେ, ମୋତେ ହେଉଛି ଚାଲିକି ଯିବାକୁ ପଡ଼ିବ ଟ୍ୟୁସନ୍ କରତେ। ତ ପ୍ଲାନ୍ ଅଛି ଗାଡ଼ି ଆଣିବାର, ତ ଭାଗ୍ୟର ବୋଧେ ଗାଡ଼ି ଏବେ ଲେଖା ହେଇନି। ଯେଉଁ ଟାଇମ୍ରେ ଗାଡ଼ିଟା ଲେଖାଯିବ, ସେଇ ଟାଇମ୍ରେ ହିଁ ଗାଡ଼ିଟା ଆସିବ। ତ 5-10 ଦିନ ହେଲାଣି ମୁଁ କେବଳ କହୁଛି ଗାଡ଼ି ଆଣିବି, ଗାଡ଼ି ଆଣିବି, ଗାଡ଼ି ଆଣିବି, ତ ଗାଡ଼ି ହିଁ ଆଣିପାରୁନାହିଁ। ସବୁ ଆରେଞ୍ଜମେଣ୍ଟ ହେଇଯାଉଛି, କିନ୍ତୁ ଗାଡ଼ି ଆସିପାରୁନି। ତ ଦେଖିବା କେଉଁଦିନ ଗାଡ଼ି ଆସିବାର ସୁଯୋଗ ଥିବ, ସେଦିନ ହିଁ ଗାଡ଼ି। ଦେଖନ୍ତୁ, ଏଇଠି ଆମର ଶନି ମନ୍ଦିର ଅଛି। ଦେଖନ୍ତୁ, ଶନି ମନ୍ଦିର ହେଉଛି ଆରମ୍ଭ ହେଉଛି ଆଉ ଶନି ଠାକୁର ଅଛନ୍ତି। ମୁଁ ସବୁବେଳେ ଯେତେବେଳେ ଟାଇମ୍ ମିଳେ, ମୁଁ ଏଠି ଶନି ମନ୍ଦିରରେ ଜୁହାର ହେଇକି ଯାଏ। ଆଉ ଯେତେବେଳେ ଟାଇମ୍ ନ ମିଳେ, ମୁଁ ସେମିତି ପଳାଏ, ମନେ ମନେ କହିଦେଇଥାଏ। ତ ନିମ ଗଛ ମୂଳରେ ଶନି ଠାକୁରଙ୍କୁ ସ୍ଥାପନ କରାହେଇଛି। ତ ସାଙ୍ଗମାନେ ଦେଖିପାରିଲେ, ତ ସକାଳୁ ସକାଳୁ ଜଙ୍ଗଲରେ ଆଉ ଏଇ ସଡ଼କରେ ବୁଲିବା ବହୁତ ବଢ଼ିଆ ଲାଗେ। ପଣ୍ଡା ବର୍ତ୍ତମାନ କହୁଛି କଳମ ଶାଗ ନେବ। କଳମ ଶାଗ ବେଶୀ ଖାନା, ମୋଟା ହେଇଯିବ କଳମ ଶାଗ ଖାଇଲେ। ହଉ, ମୁଁ ନେଇକି ଆସିବି ଆଜି। ମୁଁ ହେଉଛି ବେଳ ତ ନେଇକି ଆସିବି। ହୁଁ, ମୁଁ ଟ୍ୟୁସନ୍ କରତେ ଯାଉଛି, କି କାଟିଦେବ? ମାସେ କାଟିଦେବି ହେଲା। କ'ଣ ତୁ ସେଇଠି ରହ, ଆସ ନା, ସେଇଠି ରହ, ମୁଁ ଆସିମି, ସବୁ ଧାଇଁକି ଆସିବେ। ଏଇ ଆଉ ଜଣେ ଆସିଲା ଦେଖନ୍ତୁ। ମୁଁ ଛୁଆଙ୍କୁ ଟ୍ୟୁସନ୍ କରେ, ତମକୁ ଟ୍ୟୁସନ୍ କରିମି ବେ। ହେଁ, ଚାଲି ଯାଉଛ ଜଲ୍ଦି ଜଲ୍ଦି ସକାଳୁ ସକାଳୁ। ଦେଖନ୍ତୁ, ଏମାନେ ସବୁ ପୋଷା ମାନି ନେଇଛନ୍ତି। ମୁଁ ଆସି ମାନେ ଆସି ଉପରକୁ ଚଢ଼ିଛି ଏକାଥରେ। କ'ଣ ହାଲ ତୋର? କହ କହ, କ'ଣ ହାଲ? ଆଉ କ'ଣ, କାଲି ତ ଆପଣ ଟ୍ୟୁସନ୍ ଆସିନଥିଲେ?
ନିଦ ହେଇଲା ନା କାଲି ଆପଣଙ୍କୁ? ଆଚ୍ଛା, ମାନେ ଟିକେ
11 ଟଙ୍କା 25 ପଇସାର ଜିନିଷ କିଣିଲା।
ତ ସାଙ୍ଗମାନେ, ଫାଇନାଲି ଟ୍ୟୁସନ୍ କରିକି ଏବେ ଆସିଗଲି ଦୋକାନକୁ। ତ ଦେଖିପାରୁଥିବେ ଦୋକାନରେ ଅଛି। ତ ଦୋକାନ ଆସିକି ଝାଡ଼ିକି ସଫାସଫି କରିକି ତାପରେ ହେଉଛି ଦୋକାନ ଖୋଲି ଦେଇଛି। ଏବେ ବର୍ତ୍ତମାନ ଠାକୁର ପୂଜା କରିବି। ତ ଦୋକାନ ପୁଣି ଖୋଲି କେତେ, 6ଟା 15 ଖୋଲି, ବନ୍ଦ କରିବି 8ଟାରୁ। ପୁଣି 8ଟା ଯିବି ଟ୍ୟୁସନ୍ କରତେ, ରାତି 11 ଘରକୁ ଯିବି। ତ ଦେଖା ହେବ ଆପଣଙ୍କ ସହିତ ରାତି 11ରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିଯାଇଛି ଘରକୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆସି ମୋ ଘରେ ପହଞ୍ଚିଯାଇଛି। ତ ତା ସହିତ ବି କିଛି ଗୋଟେ ଜିନିଷ ଆଣିଛି। ତ ଦେଖନ୍ତୁ ବର୍ତ୍ତମାନ କ'ଣ ଆଣିଛି, ଚିନି ଆଉ ବିସ୍କୁଟ୍ ଆଣିଛି ଜେଜେମାର। ଏଇଟା ରଖିଦିନ ଭାଉଜ ଭାଇ। ଭୋକ ଜୋରସେ ଲାଗିଲାଣି, ଆଉ ଖାଇବା। କ'ଣ ରୋଷେଇ ହେଇଛି? ଓ ଡାଲମା ହେଉଛି, ଏଇଟା ଆମର ଆଳୁ ନାଡ଼ୁକା ଭଜା। ତ ଡାଲମା ଆଳୁ ନାଡ଼ୁକା ଭଜା ହେଇଛି।
ଦେଖନ୍ତୁ, ନାଡ଼ୁକା ଆଳୁ କଲରା ଭଜା, ତ ମିକ୍ସ କରାହେଇଛି, ସବୁ ଭଜା ହେଇଛି।
ତ ଦେଖିଦେଉଛି ଆପଣ।
ତ ଏଠି ଆମର ଡାଲମା ଦେଖନ୍ତୁ, ଡାଲମା, ଇଏ ହେଉଛି ନାଡ଼ୁକା ଆଳୁ।
ତ ଫାଇନାଲି ଭାଉଜ ଭାତ ବାହାର ଦେଇଛନ୍ତି, କହିଲେ ଜଲ୍ଦି ନେଇକି ଯା, ଜଲ୍ଦି ପେଟ ଭିତରେ ପୁରେଇ ଦିଅ ଏକାଥରେ। ତ ମୁଁ ପୁରେଇବି କେମିତି? ତ ଦେଖିପାରୁଥିବେ ମୋର ଭାତ ଆସିଯାଇଛି, ମୁଁ ନେଇକି ନିଜେ ଯିବି, ଆଉ ସେ ଆଉ ନେଇକି ଏଇଠି ମୁଁ ଠିଆ ହେଇ ଠିଆ ହେଇ ଖାଇଦେବି। ଏଇଟା ହେଉଛି ବଫେ ସିଷ୍ଟମ୍ କରାହେଇଛି। ହାତ ଅଲରେଡ଼ି ଧୋଇ ସାରିଛି, ତ ବଫେ ସିଷ୍ଟମ୍ ଖାଇବି, ଆଉ କାହିଁକି ସେଠି ଯିବି, ଏଇଠି ଖାଇଦେବି। କ'ଣ ପାଣିଟା ପାଣିଟା। ଆଉ ମୁଁ କିଏ ଚଟିଆ ପକଉଛି, କିଏ ବସୁଛି, ସିଧା ଏକାଥରେ ମୁଁ ମୋର ଏଇଠି ଭାତ ଦେଇ ଦେଇଛନ୍ତି ବାଢ଼ିକି, ଏଇଠି ଖାଇଦେଉଛି। ଆଚାର ନାହିଁ ତାହେଲେ ଆଚାର ଆଣିବ। ବିଛଣା ବିଛେଇ ଦେଇଛି। ତ ନିଦ ମାରିଲାଣି, ଦେଖିବା ଇଚ୍ଛା ଅଛି ରାତିରେ ପାଠ ପଢ଼ିବି, କିନ୍ତୁ ପଢ଼ିବି କି ନାହିଁ ତା କନଫର୍ମ ନୁହେଁ। କିନ୍ତୁ ପାଖରେ ବହି ଅଛି, ତ ବହି ରଖିଛି। ତ ଜ୍ୟାକେଟଟା ସେଇଠି ରଖିଦେଇଥିଲି। ଏଇଟା CTET ପରୀକ୍ଷା ଦେଇଥିଲି, ତାର ଆଡ଼ମିଟ୍ କାର୍ଡ଼ଟା। ଆଉ ହେଉଛି ପାଖରେ ବହି ଅଛି, ଆଜି ଭାବୁଛି ପଢ଼ିବି। ତ ଯେତେବେଳେ ପଢ଼ିବି ଆପଣମାନଙ୍କୁ ଦେଖେଇବି। ତ ଅଲରେଡ଼ି ମୁଁ ବିଛଣା ବିଛେଇ ଦେଇ ବର୍ତ୍ତମାନ ଶୋଇବା। ତ ଘଣ୍ଟେ ପରେ ଉଠିକି ପାଠ ପଢ଼ିବା। ତ ବର୍ତ୍ତମାନ 11ଟା ହେଇଗଲାଣି। 11ଟା 12ଟାରେ ଉଠିବା, 12ଟା ଉଠିକି 3ଟା ପର୍ଯ୍ୟନ୍ତ ପଢ଼ିବା, ପୁଣି 3ଟାରୁ 5ଟା ପର୍ଯ୍ୟନ୍ତ ଶୋଇବା। ତ ଦେଖା ହେବ ଆପଣଙ୍କ ସହିତ ପାଠପଢ଼ା ଟାଇମ୍ରେ।